ପୁଣି ଆଠମଲ୍ଲିକ ଥାନାର ବାବୁମାନଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଖଣ୍ଡିଏ ମାସ୍କ ପାଇଁ ନିସ୍ତୁକ ପିଟିଲେ, ଚାଉଳ ଡାଲି ଫୋପାଡ଼ି ଦେଇ ଉଠାଇ ନେଲେ ବାଇକ୍ ପୋଲିସ କର୍ମଚାରୀ। ଅପରପକ୍ଷରେ ସାଧାରଣ ଲୋକଙ୍କଠାରୁ ମାସ୍କ ଚେକିଂ କରି ଜୋରିମାନା ଆଦାୟ କରୁଥିବା ବେଳେ ପୋଲିସ ବାବୁଙ୍କ ମୁହଁରେ ରହୁନାହିଁ ମାସ୍କ। ଆଠମଲ୍ଲିକ ପୋଲିସ ଚଳାଇଛି ହିଟଲର ଶାସନ। ତେବେ ଆଠମଲ୍ଲିକ ପୋଲିସ ବାବୁମାନଙ୍କ ପାଇଁ ନ୍ୟାୟ ଅଛି କି ନାହିଁ? ଯଦିଓ ଅଛି, ଅନୁଗୁଳ ଏସ୍ପି ଜଗମୋହନ ମୀନାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମହାଭାରତର ଧୃତରାଷ୍ଟ୍ର ସାଜିଛନ୍ତି କାହିଁକି? ବାରମ୍ବାର ଖବର ପ୍ରସାରଣ ପରେ କାହିଁକି ହେଉନି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ? ଆଠମଲ୍ଲିକ ପୋଲିସ ବାବୁମାନଙ୍କ ସହ ଏସ୍ପିଙ୍କ ମଧ୍ୟରେ ପ୍ରିୟା ବିରତି ଭାବ ରହିଛି କି? ରାସ୍ତା କଡ଼ରେ ଶୋଇଥିବା ଗୋଟିଏ ଲୋକଙ୍କୁ ଉଠାଇବାକୁ ଯାଇଥିବା ନିରୀହ ବ୍ୟକ୍ତି ଉପରେ ରାଗ ସୁଜେଇଛନ୍ତି। ରାସ୍ତା କଡ଼ରେ ଶୋଇଥିବା ଗୋଟିଏ ଲୋକକୁ ଉଠାଇବାକୁ ଯାଇଥିବା ନିରୀହ ବ୍ୟକ୍ତି ଉପରେ ରାଗ ସୁଜେଇଛନ୍ତି ଆଠମଲ୍ଲିକ ପୋଲିସ ବାବୁମାନେ। ଟିକେ ଭଲ ଭାବରେ ଶୁଣି ନିଅନ୍ତୁ ଏଇ ବ୍ୟକ୍ତି ଜଣକ କଣ କହୁଛନ୍ତି।
ତମର କଣ ହେଇଛି? ଆପଣ କଣ ହେଇଛି କହିଲେ? କଣ ହେଇଛି?
ମୁଇଁ ମୋର ଶ୍ୱଶୁର ଘରୁ ଯାଇକିନା ମୋର ଚାଉଳ ମୁଠା ମୋର ପିଲା ଛୁଆ ଖାଇ ବୋଲି ଧନ୍ୟ ଆଇଥିଲି। ଇଏ ମତେ ଇନୁ ଗାଡ଼ିଟା ପଡ଼ିଗଲା, ଉଠେଇଲା ବେଳକୁ ଇଏ ମତେ ପିଟିଛନ୍ତି।
କିଏ ପିଟିଛନ୍ତି?
ପିଟିଛନ୍ତି। ଇଏ ହାବିଲଦାର କନେଷ୍ଟବଳ ହବ, ସେ ମତେ ପିଟିଛନ୍ତି। ଏ ଦେଖନ୍ତୁ, ଚାଉଳ ଦେଖ ପଡ଼ିଛନ୍ତି।
କୋଉଠି ପିଟିଛନ୍ତି ଦେଖିଲେ?
ଏଠି ପିଟିଛନ୍ତି, ପିଠିଆ ପିଟିଛନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ।
କାହିଁକି ପିଟିଲେ? କାହିଁକି ପିଟିଲେ?
ଗାଡ଼ିଟା ଏଠି ପଡ଼ିଥିଲା, ମୁଁ ଗାଡ଼ି ମୁଁ ତ ଆଜ୍ଞା ଗାଡ଼ି ଚଲେଇ ଜାଣିନି କି ଶିଖି ନାହିଁ ମୁଇଁ।
କଣ ପ୍ରତିବାଦ କଲ କି ନାହିଁ କିଛି? ତମେ କିଛି ପ୍ରତିବାଦ କଲ କି ନାହିଁ? କିଛି କହିଲେ ତ ମନା କଲ କି ନାହିଁ?
କରିବେ କି? ପ୍ରତିବାଦ କଲା ପରେ ତ ମତେ ଗେଡ଼ାଟା ପିଟିଛନ୍ତି। ମୁଁ ଦେଖନ୍ତୁ ପିଠିଆ ଦେଖି ଯାଉଛି ମୁଁ। ଆଉ କ'ଣ କରୋନା ହେଇଛି ବୋଲେ ଆମ ଘରେ ଆଜ୍ଞା ମୋର ଖାଇବାରେ କିନା, ମୁଁ ତ ଘରେ ଯାଇକିନା ଖାଇବି। ଇଏ ଚାଉଳ ଦେଖନ୍ତୁ, ଏହା ଦେଖନ୍ତୁ ଆଜ୍ଞା, ଏଠି ବସ୍ତାରେ ଚାଉଳ ଅଛି, ଏଠି ପଡ଼ିଛି। ମତେ ପିଟିବା ହାତ ମୋର ଏଇଠି ପଡ଼ିଛି।
ଯଦିଓ ଏଇ ବ୍ୟକ୍ତିଙ୍କ କହିବା ସତ ହୋଇଥାଏ, ତେବେ ଆଠମଲ୍ଲିକ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ କଣ ହେବ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅଞ୍ଚଳରେ। ସୂଚନା ମୁତାବକ, ଶୋଇଥିବା ଲୋକକୁ ଉଠାଉଥିବା ବେଳେ ଆଠମଲ୍ଲିକ ପୋଲିସ ଭ୍ୟାନ୍ ପହଞ୍ଚିଥିଲା ଏବଂ ଉଠାଉଥିବା ଲୋକ ଉପରେ କାହିଁକି ଉଠାଉଛି କହି ନାଲି ଆଖି ଦେଖାଇ ତା ମାସ୍କ କୁଆଡ଼େ ଗଲା ବୋଲି ପଚାରିଥିଲା ଓ ନିସ୍ତୁକ ମାଡ଼ ମଧ୍ୟ ପିଟିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏ କଣ ମୋ ପୋଲିସ ଯୋଜନା ନା 5T ଯୋଜନା? ଅନୁଗୁଳ ଜିଲ୍ଲାର ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।